ମା ଫଟୋ ସେଟା କଲେ ଆପଣ ଟିକେ ନେଇଯାଆନ୍ତୁ ଖାଲି। ଗୋଟେ ସମସ୍ତେ ଦେବେ। ଗୋଟେ ଗୋଟେ ସାଇଡ୍, ହଁ, ଗୋଟେ ସାଇଡ୍।
ତମେ ହେ ମେସିନ୍ ପଳେଇ
ତମେ ସେ ମେସିନ୍ ପଳେଇ ଯାଅ। ଫଟୋ କେତେ ଆସିବ?
ଧର ଧର ଧର, ଡବା କହିଛି, ଧର ଧର ଧର, ଦୁଇ ହାତ ଧର। କ୍ୟାମେରା କେ ଦେଖ।
କାଚି ଦିଅ, କାଚି ଦିଅ।
ଆଉ ଆମେ ମାନେ ବହୁତ ଗୌରବ ଅନୁଭବ କରୁଛୁ ଯେ ଆମେ ଆମ ମା ଲାଜବନ୍ତୀ ରାମଚନ୍ଦାନୀର ସନ୍ତାନ। ଆଉ ଆମେ ପାଞ୍ଚ ଭାଇ ଆଉ ଚାରି ଭଉଣୀ। ଆମର ମା ଯେତେବେଳେ ମାନେ ସିଲେଇ କରିକିରି ଆମମାନଙ୍କୁ ସାନ ବେଳୁ ପାଳନ ପୋଷଣ କରୁଥିଲେ, ଆଉ ସେଇ ସିଲେଇ ମସିନ୍ରୁ ମୋର ଭାଇମାନଙ୍କୁ ସାହାଯ୍ୟ କରି କରି ସେ ଆଜି ଏତେ ବଢ଼େଇଲେ ଯେ ଆମର ଭାଇମାନଙ୍କର ନାଁଟା ପୁରା ସହର କାଣା ପୁରା ପଶ୍ଚିମ ଓଡ଼ିଶାରେ ସମୃଦ୍ଧ ହେଇଛନ୍ତି। ସେଇଟା ମା ବାପାଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଆଉ ମାଆଙ୍କର ଆଶୀର୍ବାଦ ଆଜି ଆମ ସବୁ ଛୁଆମାନଙ୍କରେ ଅଛି ଆଉ ଭବିଷ୍ୟତରେ ବି ରହିବ। ଆଉ ସେ ତା ଉପରୁ ରହିକରି ବି ଆମକୁ ବହୁତ ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଆମ ମା ବାପାଙ୍କ ସନ୍ତାନ ବୋଲି ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଧନ୍ୟବାଦ।
ଆଜି ଯେନ୍ ସିଲେଇ ମେସିନ୍ ଦେଇଛନ୍, କାଇଁଥିର୍ ଲାଗି ଦେଇଥିଲେ?
ସିଲେଇ ମସିନ୍ଟା ମାଆଙ୍କର ଉଦ୍ଦେଶ୍ୟ ଥିଲା ଯେ ମୁଇଁ ସିଲେଇ କରିକିରି ଯେମିତି ପାଳନ ପୋଷଣ କରିଛି ଛୁଆମାନଙ୍କର, ସେ ମା ଚାହୁଁଥିଲେ କି କିଛି ଗରିବ ବ୍ୟକ୍ତି ମାନେ ବିଧବା ହଉ କି କିଛି ଗରିବ ମହିଳାମାନେ, ତାଙ୍କେ ବି ସେମାନେ ସେମିତି ପାଳନ ପୋଷଣ କରିକିରି ସେମାନେ ଆଗକୁ ବଢ଼ିକିରି ନିଜର ପରିବାର ଭଲ କରି ପାଳନ ପୋଷଣ କରିକି ନିଜ ଛୁଆମାନଙ୍କର ଭବିଷ୍ୟତ ନିର୍ମାଣ କରନ୍ତୁ, ଯେମିତି ମୋର ମାଆଟା ଛୁଆମାନଙ୍କର ଭବିଷ୍ୟତ ନିର୍ମାଣ କରିଛନ୍ତି।
ଆଜି ଆପଣ ଯେନ୍ ସାତଟା ମେସିନ୍ ଡୋନେଟ୍ କରିଛନ୍, କାଣା କହିବେ, କାଇଁଥିର୍ ଲାଗି ଡୋନେଟ୍ କରିଛନ୍?
ଦେଖନ୍ତୁ, ଟୋଟାଲ୍ ସର୍ବମୋଟ 15ଟା ଦେଲି। ବୁର୍ଲାରେ ଦେଇଥିଲି କିଛିଟା, ଆଉ ସମ୍ବଲପୁର ଲୋକଙ୍କୁ କିଛିଟା, ଆଉ ଆଜି ପଦମପୁରରେ ଯେହେତୁ ମାଆଙ୍କର ଆଜି ପ୍ରଥମ ମୃତ୍ୟୁବାର୍ଷିକ ଅବସର ଥିଲା, ତ ବାର୍ଷିକୀ ଅବସରରେ ଆମେ ଯେହେତୁ ମା ଆମକୁ ବହୁତ କଷ୍ଟ ପଡ଼ିକିରି ପାଠ ପଢ଼େଇଛନ୍, ଏତେ ବଡ଼ ପରିବାରକେ, ଆମର ରାମଚନ୍ଦାନୀ ପରିବାରକେ ଚଲାବାରେ ବଡ଼ ଯୋଗଦାନ ଥିଲା ମାଆଙ୍କର। ମା ସିଲେଇ ହାତ ଚଲା ସିଲେଇ ମେସିନ୍ରେ ଗୋଟେ ଆମକୁ ସିଲେଇ କରିକିରି ବହୁତ ଜିନିଷ ଆମକୁ ସାହାଯ୍ୟ କରିଥିଲେ, ମାନେ ଘର ପରିବାର ଚଲାବାରେ ସାହାଯ୍ୟ କରିଥିଲେ। ତ ଆଜି ତାଙ୍କର ଏଇଟା ହେଉଛି ବେଷ୍ଟ ଶ୍ରଦ୍ଧାଞ୍ଜଳି ଯେ ଗୋଟେ ମା ଯେନ୍ ବୃତ୍ତିକେ ନେଇକିରି ପରିବାର ପୋଷଣ କରିଥିଲେ, ସେ ବୃତ୍ତିରେ ଯେନ୍ ଜିନିଷଟା ସହାୟକ ହେଉଛି, ମାନେ ସେ ବୃତ୍ତି ହେଉଛି ଆମର ସିଲେଇ ମେସିନ୍। ଆଉ ସେଟା ଯଦି ସେନ୍ତା ବ୍ୟକ୍ତିତ୍ୱ ମାନେ ଯେନ୍ମାନଙ୍କ ପାଖେ ନାଇଁନ, ପଇସା ନାଇଁନ, ଆଉ ଯେନ୍ମାନେ ବିଧବା ହନ୍, ଯେମାନଙ୍କର ଉପରେ ଘରର ବୋଝଟା ଅଛି, ଆର୍ଥିକ ବୋଝ ରହୁଛେ, ତ ତାଙ୍କୁ ଯଦି ଆମେ ପ୍ରୋଭାଇଡ଼ କରିପାରିଛୁ ଆଜି, ତ ଏଇଟା ଗୋଟେ ଭାବୁଛେ ମାଆଙ୍କୁ ବେଷ୍ଟ ମାନେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ଏଇ କାମଟା ଆଗକେ ବି ବଢ଼ାମି। ଆଜି 15ଟା ଦିଆହେଇଛେ, ଆହୁରି ବି ଯଦି ମାନେ କୌଣସି ବ୍ୟକ୍ତି ଏନ୍ତା ଆମେ ପାଇମୁ ବୋଲେ ଅନ୍ୟମାନଙ୍କୁ ବି ଏନ୍ତା ସିଲେଇ ମେସିନ୍ ପ୍ରୋଭାଇଡ଼ କରମୁ। ଆଉ ଟଙ୍କାଟା ନେଇଥିଲି, କାହିଁକି ଟଙ୍କାଟା ହେଉଛି ସ୍ୱାଭିମାନ ପାଇଁ, ସ୍ୱାଭିମାନ ରକ୍ଷା କରବାର୍ ଲାଗି ଟଙ୍କିକିଆ କ୍ଲିନିକ୍ କରିଥିଲି, ଟଙ୍କିକିଆ ମେଡ଼ିସିନ, ଟଙ୍କିକିଆ ECG, nebuliser, ଆଉ ଆଜି ମାନେ ଇ ବ୍ୟବସ୍ଥା କରାଯାଇଥିଲା। ଏଇଟା ରାମଚନ୍ଦାନୀ ପରିବାରର ଗୋଟେ ଛୋଟ ପ୍ରୟାସ ସମାଜ ଲାଗି, ଯେନ୍ଟାକି ଆମକୁ ଆହୁରି ଅଧିକା ମାଆଙ୍କର ଆଶୀର୍ବାଦ ଅଛି ବୋଲି ପ୍ରେରଣା ଦେସି।
ପଦମପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ନିମିତ୍ତ ଅଛି, କାହିଁକିନା ଏ ରାମଚନ୍ଦାନୀର ତାଙ୍କ ମା, ଶଙ୍କର ଭାଇଙ୍କର ମା ଏ ଅନୁଷ୍ଠାନରେ ଜଡ଼ିତ ଥିଲେ ଆଉ ଜଡ଼ିତ ଅଛନ୍ତି ବି ଏବେ ବି। ତାଙ୍କର ସ୍ମୃତି ଦିବସରେ ସିଏ ଆଜି ତାଙ୍କ ଖୁସିରେ ଆଜି ମାନେ ଅନୁଷ୍ଠାନମାନଙ୍କୁ ଗୋଟେ ସେ ମେସିନ୍ ଦେଇଛନ୍ତି। କାହିଁକିନା ଆମର ଅନୁଷ୍ଠାନରେ ମେସିନ୍ ନାଇଁନ। ତାଙ୍କ ମା ନିଜେ ନିଜ ହାତରେ ସିଲେଇ କରିକିରି ଆମର ଅନୁଷ୍ଠାନ ଦେଉଥିଲେ। ଆମର ଅନୁଷ୍ଠାନରେ ପର୍ଦ୍ଦା ହେଲା, ଭୋଗ କପଡ଼ା ହେଲା, ଅନ୍ୟାନ୍ୟ କପଡ଼ା ସେ ସିଲେଇ କରି ଦେଉଥିଲେ, ଯେଉଁଟାକି ଅନୁଷ୍ଠାନ ମେସିନ୍ ନଥିବା ଦ୍ୱାରା ସେ ଖୁସିରେ ଆଜି ମେସିନ୍ଟାକୁ ଅନୁଷ୍ଠାନକୁ ଦେଇଛନ୍ତି।
ତ ଯେହେତୁ ମାନେ ଅନୁଷ୍ଠାନ ସହିତ ବିଧବା କିଛି ଲେଡ଼ିଜ୍ ବି ଥିଲେ, ଯେଉଁମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଦେଇଛନ୍ତି, ତ କ'ଣ କହିବେ?
ହଁ, ତାଙ୍କୁ ମଧ୍ୟ ଦେଇଛନ୍ତି। ସେମାନେ କାରଣ ପାରିବାରିକ ହିସାବରେ ସେମାନେ ବହୁତ ଦୁଃଖିତ ଅଛନ୍ତି। ସେମାନେ ଏଇ ଅନୁଷ୍ଠାନରେ ଜଡ଼ିତ ଅଛନ୍ତି। ଜଡ଼ିତ ହେବା ଦ୍ୱାରା ସେମାନେ ମେଣ୍ଟାଲ ପିସ୍ ସେମାନଙ୍କୁ ମାନେ ମିଳିଛି, ଆଉ ମେଣ୍ଟାଲ ପିସ୍ ଦ୍ୱାରା ସେମାନେ ସୁଖ ଶାନ୍ତି ମାନେ ପ୍ରାପ୍ତି ବି କରିଛନ୍ତି। ଆଉ ତାଙ୍କୁ ବି ଶଙ୍କର ଭାଇ, ଡକ୍ଟର ଶଙ୍କର ଭାଇ ତାଙ୍କୁ ମଧ୍ୟ ମେସିନ୍ ପ୍ରଦାନ କରିଛନ୍ତି ତାଙ୍କର ଘରର ପୋଷଣ କରିବା ପାଇଁ।